ତଳେ ମୁଁ ଗୋଟେ ନୁହେଁ, ଦିଟା ଛୁଆକୁ ଜନ୍ମ ଦେଇଥିଲି। ଗୋଟେ ଛୁଆ ତ ମୋ ପାଖରେ ଅଛି, ହେଲେ ଆଉ ଗୋଟେ ଛୁଆ, ମୁଁ ହଜି ଯାଇଥିବା ଛୁଆ ଆଉ କେହି ନୁହଁ, ସେ ହଉଛି ଅନି। ଅନି, ଅନି, ଅନି ମୋ ପୁଅ, ଅନ୍ୟର ଯାଆଁଳା ଭାଇ।
ଏ ଟଙ୍କା ତୁ କାହିଁକି ଫେରେଇ ନେଇ ଆସିଲୁ?
ସାର୍, ଆକ୍ଚୁଆଲି ଆଦ୍ୟା ମ୍ୟାଡ଼ାମ ବିଲ୍ କ୍ଲିୟର କରିବା ପାଇଁ ମନା କରିଦେଲେ। କହିଲେ ନିଜ ଛୁଆମାନଙ୍କର ଲାଳନ ପାଳନ ସେ ନିଜେ କରିପାରିବେ।
ଛୁଆମାନଙ୍କର ମାନେ? ତୁ ବାର ବାର ଏ ଛୁଆମାନେ ଛୁଆମାନେ କଣ କହୁଛୁ?
ସାର୍, ଆକ୍ଚୁଆଲି ଆଦ୍ୟା ମ୍ୟାଡ଼ାମଙ୍କର ଯାଆଁଳା ଛୁଆ ହେଇଛନ୍ତି।
ଅନି ଅପାଙ୍କ ପୁଅ। କିନ୍ତୁ ଏମିତି କେମିତି ହେଇପାରିବ? 7 ବର୍ଷ ପୂର୍ବରୁ ଯୋଉଦିନ ଆପଣମାନେ ସମସ୍ତେ କୁଳଦେବୀଙ୍କ ମନ୍ଦିରକୁ ଯାଇଥିଲେ, ସେଦିନ ମୁଁ, ଦିବ୍ୟା ଆଉ ସୌଭାଗ୍ୟ ବି ସେଠିକି ଯାଇଥିଲି। ସେଦିନ ମୁଁ ମୋ ଦି ଛୁଆଙ୍କୁ ସାଙ୍ଗରେ ଧରି ତାଙ୍କ ବାପାଙ୍କ କୁଳଦେବୀଙ୍କ ମନ୍ଦିରକୁ ଆଶୀର୍ବାଦ ନେବା ପାଇଁ ଯାଇଥିଲି। ସେଠୁ ଫେରି ଆସିବା ସମୟରେ କିଛି ଗୁଣ୍ଡାମାନେ ଆମ ଉପରେ ଆକ୍ରମଣ କରିଥିଲେ। ଆଉ ସେଇ ପରିସ୍ଥିତିରେ ଯେତେବେଳେ ଆନ୍ୟା ମୋ ପାଖରେ ଥିଲା, ସେତେବେଳେ ଗୁଣ୍ଡାମାନଙ୍କ ପାଖରୁ ଛୁଆମାନଙ୍କୁ ବଞ୍ଚେଇବା ପାଇଁ ସୌଭାଗ୍ୟ ଅନ୍ୟକୁ ନେଇ ଅଲଗା ଆଡ଼େ ଚାଲିଗଲା। କୋଉ ଗୋଟେ ଅନ୍ୟ ରାସ୍ତାରେ ଚାଲିଗଲା ସେ। କିନ୍ତୁ ଅନିକୁ ସେ ବଞ୍ଚେଇ ପାରିଲାନି। ସେ ଗୁଣ୍ଡା ଦି ଜଣ ମୋ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ, ମୋ ପୁଅକୁ ସୌଭାଗ୍ୟ ପାଖରୁ ଛଡ଼େଇ ନେଲେ। ସେ ଗୁଣ୍ଡା ଦି ଜଣ ସେଇ ଦି ଜଣ ଥିଲେ ଯାହାଙ୍କ ଉପରେ ଅଂଶଙ୍କର ସନ୍ଦେହ ଆସିଥିଲା। ଆଉ ଯୋଉ ଦି ଜଣଙ୍କ ପାଖରୁ ଅଂଶ ଅନିକୁ ବଞ୍ଚେଇଥିଲେ। ଏବେ ବି ଯଦି ଆପଣମାନଙ୍କର ମୋ ଉପରେ ବିଶ୍ୱାସ ହଉନି, ତାହେଲେ ଦେଖନ୍ତୁ, ଦେଖନ୍ତୁ, ଇଏ ହଉଛି ଦିବ୍ୟାଙ୍କ ସାଙ୍ଗରେ ଅନିର ପିଲାଦିନର ଫଟୋ। ଦେଖନ୍ତୁ, ଇଏ ସୌଭାଗ୍ୟ ସାଙ୍ଗରେ ଅନିର ଫଟୋ। ଦେଖନ୍ତୁ, ଦେଖନ୍ତୁ। ଏମିତି ତ ଅନି ସହିତ ମୋର ଏ ଫଟୋ ହିଁ ଏ କଥାର ପ୍ରମାଣ ଯେ ଅନି ହଉଛି ମୋ ପୁଅ।
ଆଦ୍ୟା କହିବେ, କିନ୍ତୁ ତାପରେ ବି ଯଦି ଆପଣମାନଙ୍କର ମୋ କଥାରେ ବିଶ୍ୱାସ ନ ହେଉଛି, ତାହେଲେ ଏ ମୁହୂର୍ତ୍ତରୁ ଦିବ୍ୟାଙ୍କୁ ଫୋନ ଲଗାନ୍ତୁ। ଫୋନ ଲଗେଇକି ତାଙ୍କୁ ଏ ବିଷୟରେ ପଚାରିକି ବୁଝନ୍ତୁ ପ୍ଲିଜ। ଶାଲିନୀ କହିବେ, ଇଏ କେମିତି ହେଇପାରେ? ଇଏ ତିନି ଜଣ ଯାକ ତ ସତରେ ଗୋଟିଏ ପରିବାର ହେଇଗଲେ। ଅଂଶ ତ ଅଜାଣତରେ ଆଦ୍ୟାର ପୁଅକୁ ଆଜି ପର୍ଯ୍ୟନ୍ତ ପାଳୁଥିଲେ। କିଏ ଜାଣେ ଅନିର ମୁହଁ ଅଂଶ ଆଉ ଆଦ୍ୟା ଏ ଦି ଜଣଙ୍କୁ ଏକ କରି ନଦେବ। ଆଉ ଯଦି ସତକୁ ସତ ସେମିତି ହେଇଯାଏ, ତାହେଲେ ଇଏ ଚାରି ଜଣ ଯାକ ତ ମିଶି ପ୍ରଥମେ ମୋ ଫିତା କାଟିଦେବେ। ନାଇଁ ନାଇଁ, ମତେ ହିଁ କିଛି କରିବାକୁ ହବ। ବା ଆଦ୍ୟା ବା, କି ସୁନ୍ଦର କାହାଣୀ ଶୁଣେଇଲୁ ତୁ। ଏ କାହାଣୀରେ ତ ଗୋଟେ ସୁନ୍ଦର ସିନେମା ହେଇଯିବା ଦରକାର, କାରଣ କାହାଣୀରେ ଏମିତି ଅଜବ ଅଜବ ମୋଡ଼ ତ କେବଳ ସିନେମାରେ ହିଁ ଦିଆଯାଇଥାଏ ନା। ଅଂଶ, ତମେ ୟା କଥାରେ ବିଲକୁଲ ବି ପଡନି।